ଛାତ ଉପରେ ଗୁଡ଼ି ଉଡ଼ାଇବା ହେଲା କାଳ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋବିନ୍ଦପୁର ସାହିରେ ଗୁଡ଼ି ଉଡ଼ାଉଥିବା ବେଳେ ଛାତ ଉପରୁ ତଳକୁ ଖସି ପଡ଼ି ନାବାଳକ ଛାତ୍ର ଗୁରୁତର। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି, ପରେ ଭୁବନେଶ୍ୱର ସ୍ଥାନାନ୍ତର। ଛାତ୍ରର ନାମ ଲିଟନ ରାଉତ, ବୟସ 9 ବର୍ଷ। ଛାତ୍ରର ମୁଣ୍ଡ ଛାତିରେ ଲାଗିଛି ଗୁରୁତର ଆଘାତ। ମକର ଉତ୍ସବରେ ସମସ୍ତେ ଗତକାଲି ମତୁଆଳା ହୋଇ ଉତ୍ସବ ପାଳିଥିଲେ। କିଏ ଗୁଡ଼ି ଉଡ଼ାଉ ମକର ପାଳିଥିଲା ତ କିଏ ପୁଣି ମକର ଚାଉଳ ଖାଇ ମକର ପାଳିଥିଲା। ଆଜି ସକାଳୁ ସକାଳୁ ଟାଙ୍ଗୀ ଗୋବିନ୍ଦପୁର ସାହିର କାଳୁ ରାଉତଙ୍କ 9 ବର୍ଷର ପୁତ୍ର ଲିଟନ ଛାତ ଉପରେ ଗୁଡ଼ି ଉଡ଼ାଉଥିବା ବେଳେ ଛାତ ଉପରେ ବାଡ଼ ନଥିବାରୁ ସେ ତଳକୁ ଅନ୍ୟମନସ୍କ ହୋଇ ଖସି ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଟାଙ୍ଗୀ ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।